କଢ଼େଇ ବସେଇକି ତା ଦେହରେ ତେଲ ଆଉ କ'ଣ ପଡ଼ିଛି ଆ ଦେହରେ?
ଗରମ ମସଲା ସବୁ ପଡ଼ିଛି।
ଗରମ ମସଲା ପଡ଼ିଛି, ପିଆଜ ପଡ଼ିଛି କଟା ହେଇକି, କଞ୍ଚା ଲଙ୍କା, ତ ତେଜପତ୍ର ସବୁ ପଡ଼ିଛି।
କଞ୍ଚା ଲଙ୍କା, ପତ୍ର,
ତ ଇଏ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତ ଆମର ମସଲା ରେଡ଼ି ହେଇକି ଅଛି। ତ ମସଲା ଛାଡ଼ିବୁ। ତ ମସଲାରେ କ'ଣ କ'ଣ ପଡ଼ିଛି ଆମର?
ଅଦା, ରସୁଣ, ଜିରା।
ଅଦା, ରସୁଣ, ଜିରା। ଏଇଟା ପେଷ୍ଟ ହେଇକି ହେଇଯାଇଛି, ତ ସେଇଟା ପଡ଼ିବ। ଅଦା ରସୁଣ ପେଷ୍ଟ ହେଇଯାଇଛି। ତ ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ମସଲା ପକେଇଦେବା ନା କ'ଣ?
ହାଲକା ବ୍ରାଉନ୍।
ମସଲା ଛାଡ଼ିଦେଲେ ତ ମସଲାଟା ଭଲସେ କଷି ଦେଇକିନା ତାପରେ ଛତୁ ଛାଡ଼ିବ ନା କ'ଣ? ମସଲାଟା ଭଲସେ କଷି କଷି ହେଇଗଲେ ତାପରେ ଛତୁ ଛାଡ଼ିକିନା ଭଲସେ ତାକୁ କଷେଇକି ତାପରେ ପାଣି ଦିଆହବ।
ପାଣି ଛତୁରେ ବାହାରିବ, ପାଣି ବେଶୀ ଦିଆହବନି।
ପାଣି ବେଶୀ ନୁହଁ ନା, ଯାହା ଛତୁରେ ବାହାରିବ ନା। ଆ ଦେହରେ ହଳଦୀ ପାଉଡ଼ର ଆଉ ମିର୍ଚି ପାଉଡ଼ର ପଡ଼ିବ।
ପୁରା ସିମ୍ପଲ୍ ଡିସ୍।
କେତେବେଳେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କେତେବେଳେ ପଡ଼ିବ?
ଟିକେ ଜରିଲା ପରେ ମସଲା।
ତ ଏଠି ଟମାଟରଟା ଛାଡ଼ି ଦେଇଛନ୍ତି। ତ ଟମାଟରକୁ ଭଲସେ ତମେ ମିକ୍ସ କର ନା ମୁଁ କରିଦେବି? ଲଙ୍କା ଗୁଣ୍ଡଟା ପକେଇନା ନା? ଲଙ୍କା ଗୁଣ୍ଡ କେତେ ଚାମଚ?
2 ଚାମଚ।
2 ଚାମଚ ଲଙ୍କା ଗୁଣ୍ଡ।
କାହିଁକିନା ଆମେ ଟିକେ ରାଗ ଖାଉ ଅଧିକ।
କାହିଁକିନା କଞ୍ଚା ଲଙ୍କା ଅଲରେଡ଼ି ପଡ଼ିଛି ନା, ତ ବେଶୀ ରାଗ ହେଇଯିବ।
ସେଣ୍ଟ।
ସେଣ୍ଟ ଆସୁଛି। ଏବେ ଆସିଲା ମସଲାର ମାନେ ବାସ୍ନାଟା ଏବେ ଆସିଲା। ଦେଖିପାରୁଥିବେ ତ କଲର୍ଟା କେମିତି ଆସିଛି। ଛତୁ ତରକାରୀ ଜମିଲା ପୁରା।
ନିଶ୍ଚିତ।
ତମେ ତାହେଲେ କହିବ, ଛତୁ ତରକାରୀଟା ତମେ ମାନେ କେମିତି ଶିଖିଛ, କୋଉଠି ଶିଖିଛ କହିବ ଆଜି ରେସିପିଟା?
ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି ବିଟେକ୍, ସେଇ ସମୟ ନିଜେ ଏକୁଟିଆ ରହି ରୋଷେଇ କରେ।
କୋଉଠି?
ଛତୁ କୋରାପୁଟରେ।
ମେସ୍ରେ?
କୋରାପୁଟରେ ରହୁଥିଲି ଯେତେବେଳେ, ସେତେବେଳେ ଛତୁ ଆଣିକି ନିଜେ ରୋଷେଇ କରେ। ଧୀରେ ଧୀରେ କରୁ କରୁ ରେସିପିଟା ଆଇଡ଼ିଆ ଆସିଗଲା ତାପରେ ଆଉ।
କିନ୍ତୁ ଭଲ କର ତରକାରୀ, ଚିକେନ୍ ହଉ କିମ୍ବା ଛତୁ ହଉ, ଭଲ ଲାଗେ କିନ୍ତୁ।
5-7 ବର୍ଷ ଏକ୍ସପିରିଏନ୍ସ ରୋଷେଇ।
ଆଉ ଏ ତରକାରୀଟା ଭଲ ହବ ତ? ଏତେ ମାନେ କନଫିଡେଣ୍ଟ ପୁରା ହାଇ ଅଛି ମାନେ ତ ତରକାରୀଟା ହିଁ ଆଜି ଭଲ ହବ। ଏଠି ଆମର ପ୍ରସ୍ତୁତ ଚାଲିଛି ଛତୁ। ଛତୁ ତରକାରୀ ନାଁଟା କ'ଣ କହୁନା?
ମସଲା ଛତୁ, ମସଲା ଛତୁ, ଛତୁ ମସଲା।
ଛତୁ ମସଲା। ଜୋରସୋର କଷା, ଚିକେନ ଭଳିଆ କଷା ହଉଛି ମ। ଟିକେ ପାଣି ଦେବେ, ଅଳ୍ପ ନା?
ହୁଁ, ଅଳ୍ପ ପାଣି ଦିଆହବ।
ଏବେ ଛତୁ ପଡ଼ିବ।
ମସଲା ଆମର ହେଇଯାଇଛି, ଛତୁ ପଡ଼ିବ ଏବେ।
ଡାଇରେକ୍ଟ କଞ୍ଚା ଛତୁଟା ପଡ଼ିଲା ନା କ'ଣ?
କଞ୍ଚା ଛତୁଟା ଭଲ ଲାଗେ ଖାଇବା ପାଇଁ।
ହଁ, ମାନେ ଛତୁଟା ପକେଇକିନା ସେ ମସଲାରେ କଷିବ ଆଉ।
ମସଲାରେ କଷିବ, ମାଂସ କଷିଲା ଭଳିଆ।
ମସଲା ବି କଷି ହେଇଯିବ ଆଉ ଛତୁ ବି କଷି ହେଇଯିବ ନା କ'ଣ?
ମସଲା ତ ହାଫ୍ ହେଇଯାଇଛି। ଏବେ ମସଲାରେ ଛତୁ ପକେଇ କଷିଲେ ଏଇଟା ଫୁଲ୍ ମଟନ୍ କଷିଲା ଭଳିଆ ହେବ। ଛତୁ ପାଣି ଛାଡ଼ିବ, ମସଲା ବି ହେବ, ସବୁ ପ୍ରକାର। ଏଇଭଳିଆ କରିକି ଥରେ ବନେଇକି ଖାଆନ୍ତୁ।
ବହୁତ ଟେଷ୍ଟି ବନାନ୍ତି। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ।
ଦେଖିବେ କେମିତି ଲାଗୁଛି, ତ ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ତ ଦେଖନ୍ତୁ, ଆଜିର ଆମର ଛତୁ, ମସଲା ଛତୁ ନା?
ଯଦି ହଁ, ଯଦି ଆଜି ମ୍ୟାଗି ମସଲା ଟିକେ ଦେଇପାରିବ, ଆହୁରି ବେଷ୍ଟ ହେବ।
ତ ମ୍ୟାଗି ମସଲା ତମେ ବି ତ ଆଡ଼୍ କରିବ ନା?
ଅଛି, ଆମର ଅଛି ନା?
ହଁ, ମ୍ୟାଗି ମସଲା ଅଛି।
ପକେଇବା ମ୍ୟାଗି ମସଲା।
ମ୍ୟାଗି ମସଲାଟା କ'ଣ ଅପସନାଲ୍ ନା ଏମିତି ମାନେ ପକେଇବା ନିହାତି ଜରୁରୀ?
ପକେଇ ମ୍ୟାଗି ମସଲା ଯଦି ନଥିଲା, ଛତୁ କ'ଣ ହୁଏନି? ହୁଏ ନା।
ତାକୁ ଆମେ 2 ମିନିଟ୍ ପାଇଁକି ଛାଡ଼ିଦେବା, ଦେଖିବା ତାପରେ ଘୋଡ଼େଇବନି କି?
ନାଇଁ, ଘୋଡ଼େଇ କିଛି ଆବଶ୍ୟକ ନାହିଁ।
ତ ଏମିତି ହେଇଯିବ କି? ଛତୁର କଲର୍ଟା ହିଁ ବହୁତ ମସ୍ତ ଆସିଛି। ଦେଖନ୍ତୁ ସାଙ୍ଗମାନେ, ତରକାରୀର କଲର୍ଟା ଜବରଦସ୍ତ ହେଇଛି। ତ ଦେଖିବା, ଟିକେ ଟେଷ୍ଟ କରି, ଟିକେ ଏଇଠି ଦେଲା, ଟିକେ ଟେଷ୍ଟ କରିବା। ଦେଖିବା, ଟେଷ୍ଟ କରିବା କ'ଣ ହେଇଛି ଛତୁ।
ଟିକେ ପଡ଼ିଲା।
ତାହେଲେ ନାହିଁ ନା କ'ଣ, ବାହାରୁ ନେଇକି ନା କ'ଣ?
ଅଳ୍ପ ଅଳ୍ପ ପାଣି ଅଛି। ସେତିକି ବେଶୀ।
କ'ଣ ବନୁଛି ଦିଦି?
ଆଜି ଆମର କି ଛତୁ ଆଜି?
ମସଲା ଛତୁ।
ମସଲା ଛତୁ। ତ ଟେଷ୍ଟ ପାଇଁକି ବି ଏଠି କଢ଼ା ହେଇଛି। ତ ଟେଷ୍ଟ ଟିକେ କରୁନୁ ପୂଜା, ଟିକେ ଦେଖନ୍ତୁ।
କିଏ ବନେଇଛି?
ଆଉ ଆମର ରୋଷେଇଆ କିଏ? କେମିତି ହେଇଛି ଛତୁ? ହାଁ?
ବହୁତ ସୁନ୍ଦର।
ଭଲ ହେଇଛି ନା?
ଖାଇସାରି।
ତମେ ଟିକେ ଟେଷ୍ଟ କରୁନା।
ନା, ମୁଁ ଟେଷ୍ଟ କରିସାରିଛି, ଭଲ ଲାଗୁଛି ଛତୁ।
ତମେ କରିସାରିଲଣି?
ଝିଅକୁ ଟିକେ ଟେଷ୍ଟ କରିଛି।
ଆଚ୍ଛା, ଦେଖିବା କେମିତି ହେଇଛି ଛତୁଟା।
ଏକ୍ସଲେଣ୍ଟ।
ମୁଁ ଏଠି ନେଉଆ ଖାଇକି ଲଗେଇ ଦେଇଛି ନା, ସତରେ ବହୁତ ବଢ଼ିଆ ହେଇଛି ଛତୁ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଛତୁ ତରକାରୀ, ମସଲା ଛତୁ ତ ବହୁତ ବଢ଼ିଆ ହେଇଛି। ଥରେ ତ ବନେଇ ଖାଆନ୍ତୁ, ତ ଦେଖିବେ କେମିତି ହେଇଛି, ମୋତେ କମେଣ୍ଟ କରିକି କହିବେ।
ହେଇଗଲା ଛତୁ।
ଛତୁ ହେଇଗଲା। ପୂଜାକୁ ଏତେ ଭଲ ଲାଗିଲା, ସେ ତାର ତାଟିଆ ନେଇକି ଆସିଛି ପୁରା ମାନେ ଅଲଗା ଖାଇବା ପାଇଁ।
ମୁଢ଼ି ଛତୁ ଖାଇବି।
ଛତୁ ତରକାରୀ।
ଛତୁ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସଟାକୁ ଅଫ୍ କରିଦେଲେ। ଗରମ ଗରମ ଛତୁ ତରକାରୀ ସହିତ କ'ଣ ଖାଇବା ଆଜି? ରୁଟି।
ରୁଟିରେ ହିଁ ବନାନ୍ତୁ, ଭଲ ଲାଗିବ। ରୁଟି କିମ୍ବା ଆମର ତନ୍ଦୁର ରୁଟି କିମ୍ବା ନାନ୍।
ଏଥିରେ ଖାଇବାକୁ ଭଲ ଲାଗେ ଛତୁଟା।
ଛତୁଟା ଖାଇବାକୁ ଭଲ ଲାଗେ।
ଭାତରେ ଭଲ ଲାଗେ ଯେ, କିନ୍ତୁ ଏତେଟା ଭଲ ଲାଗେ ନା। କିନ୍ତୁ ରୁଟି ହଉ କିମ୍ବା ଆମର କ'ଣ କହିଲ?
ରୁଟିରେ କିମ୍ବା ତନ୍ଦୁର ରୁଟି କିମ୍ବା ଆମର ନାନ୍।
ଏଥିରେ ଭଲ ଲାଗିବ ଖାଇବା ପାଇଁ।
ନିଶ୍ଚିତ ଭଲ ଲାଗିବ ମସଲା।
ହେଲେ ଆମର ଛତୁ ଆଉ ରୁଟି ଗରମା ଗରମ, ତ କେମିତି ଲାଗୁଛି କହ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଲ ହେଇଛି ନା ଛତୁ?
ଏମିତି ବନାନ୍ତୁ, ମସ୍ତ ଲାଗିବ ଖାଇବାକୁ।
ଅତି ସୁନ୍ଦର।
ଆସୁ।
ଯଦି ଆପଣମାନଙ୍କୁ ଆଜିର ମୋ ରେସିପିଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ ଥରେ ବନେଇବେ ଆଉ ମୋତେ କମେଣ୍ଟ କରିକି ମଧ୍ୟ କହିବେ। ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, ତା ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆଜି ପାଇଁ ଏତିକି ରହୁ ସାଙ୍ଗମାନେ। ଲଭ୍ you all. ଜୟ ଜଗନ୍ନାଥ, ନମସ୍କାର।